ନୂଆ ବୋଉ ମୋର ନୂଆ ବୋଉ, ହୃଦୟର ଶୂନ୍ୟତାକୁ ମୋତେ ମୋଟା କରିବ ବୋଲି କ୍ଷୀର ଖୁଆଉଛି, ମୋତେ ମୋଟା କରିବ ବୋଲି କ୍ଷୀର ଖୁଆଉଛି।
ହ୍ୟାଲୋ, ନମସ୍କାର, welcome to Entertainer Raj Odia. ଆପଣ ଏଣ୍ଟରଟେନର, ମୁଁ କରି କିଛି ବକବାସ। ତ ଆଜି ଆମର ମାନେ ପ୍ରାଣନାଥ କଲେଜ ପଡ଼ିଲା ତ ପିଏନ୍ କଲେଜର ପ୍ରତିଷ୍ଠାତା ପ୍ରାଣନାଥଙ୍କର ଜୟନ୍ତୀ ଆଜି ଅଛି। ତ ଜୟନ୍ତୀ ଯୋଉଭଳିଆ ବି ସେଲିବ୍ରେସନ ହବ ମୁଁ ଦେଖୁଛି। ତା ପୂର୍ବରୁ ଦେଖନ୍ତୁ, ସାଇ ମ୍ୟାଡାମ ପୁରା ଶାଢ଼ୀ ଫାଢ଼ୀ ଗେଟଅପ୍ରେ ଆସୁଛନ୍ତି। କଣ ପାଇଁ ନା କାରଣ ସେମାନେ ଯୋଉ ପ୍ରାଇଜ ଦିଆହବ ସେମାନେ ବିତରଣ କରିବେ। ହାଇ ହାଇ, ଆପଣ କଣ ପାଇଁ ଶାଢ଼ୀ ପିନ୍ଧିକି ଆସିଛନ୍ତି ଟିକେ? ଇଏ କି କଥା ଥିଲା? ପ୍ରାଣନାଥଙ୍କ ଜୟନ୍ତୀ, ସେଥିପାଇଁ ପ୍ରାଣନାଥଙ୍କ ଜୟନ୍ତୀଟା ଟିକେ ଧୁମଧାମରେ ସେଲିବ୍ରେସନ ହବ, ସେଥିପାଇଁ ସେପଟେ ଆମର ଷ୍ଟେଜ ହେଇଛି, ଯୋଉଟା କି ଆମେ ଟିକେ ପଛେ ଯିବା। ଆଉ କଲେଜର ମାହୋଲ ଟିକେ ଦେଖନ୍ତୁ ଟିକେ। ହଁ, ପିଲାମାନେ ବହୁତ ଅଛନ୍ତି। ଆଉ ଇଏ ଆମ କଲେଜ, ଏଇଟା ଆମେ।
କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶେଖର ଘୋଷ ମହୋଦୟ, ଆମ ମହାବିଦ୍ୟାଳୟର ଅଧ୍ୟକ୍ଷା, ଆମ ପରିବାରର ମୁଖ୍ୟ ଡକ୍ଟର ଅଜନ୍ତା ଶତପଥୀ ମହୋଦୟା ଏବଂ ଉପାଧ୍ୟକ୍ଷା ଡକ୍ଟର ବିନୋଦିନୀ ମିଶ୍ର ମହୋଦୟା, ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଜନନାୟକ, ଆମ ସମସ୍ତଙ୍କର ପ୍ରାତସ୍ମରଣୀୟ ପ୍ରାଣନାଥ ପଟ୍ଟନାୟକଙ୍କର ଜୟନ୍ତୀ ଆଜି। ଏହି ଅବସରରେ ପ୍ରାଣନାଥ ସଙ୍ଗୀତ ସମ୍ମାନ ଉତ୍ସବ ଅନୁଷ୍ଠିତ ହେଉଛି। ଶ୍ରୀଯୁକ୍ତ ଶେଖର ଘୋଷ, ତାଙ୍କର ପିତାଙ୍କ ନାମ ଥିଲା ପୂର୍ଣ୍ଣଚନ୍ଦ୍ର ଘୋଷ ଏବଂ ମାତାଙ୍କ ନାମ ଥିଲା ଲୀଳା ଘୋଷ। ଜଣେ 1970 ମସିହାର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ହିସାବରେ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ। ଆଜି ଆମେ ଭାବିଥିଲୁ ବର୍ଷା ହବ, ଦେଖନ୍ତୁ କେତେ ଆମେ ଭାଗ୍ୟବାନ। ଗତକାଲି ରାତିରେ ଯେତେବେଳେ ଟିଭିରେ ଦେଖୁଛୁ ମିନି ବାତ୍ୟା ହେବାକୁ ଯାଉଛି, ବାତ୍ୟା ହବନି ଭଗବାନ, କାରଣ ଇଏ ହେଲା ଖୋର୍ଦ୍ଧା ମାଟି, ଇଏ ତ୍ୟାଗ ବଳିଦାନ ଭଲ ପାଇବାର ମାଟି। ଏ ମାଟିର ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଅନୁଷ୍ଠାନ। ଏ ମାଟିକୁ ଆମେ ସଲାମ କରୁଛୁ, କାହିଁ ଏ ମାଟି ହେଲା ବଳିଦାନର ମାଟି, ବିପ୍ଳବର ମାଟି, ଯିଏ ଜନ୍ମ ନେଇଛି ବିପ୍ଳବୀ ପ୍ରାଣନାଥ ପଟ୍ଟନାୟକଙ୍କୁ। ସ୍ୱର୍ଗତ ପିତା ପୂର୍ଣ୍ଣଚନ୍ଦ୍ର ଘୋଷ ଓ ସ୍ୱର୍ଗତ ମାତା ଲୀଳା ଘୋଷଙ୍କର କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ। ଗୁରୁ ଶ୍ରୀଯୁକ୍ତ ରାଖାଲ ଚନ୍ଦ୍ର ମହାନ୍ତି, ଗୁରୁ ସୁନନ୍ଦା ପଟ୍ଟନାୟକ, ଗୁରୁ କ୍ଷିତୀଶ ଚନ୍ଦ୍ର ମୈତ୍ରୀଙ୍କ ଠାରୁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରି ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି।
ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ ଅବଦାନ ସେ କେବେ ଭୁଲି ହେବନି।
ଆଉ ସବୁଠୁ ଆନନ୍ଦର କଥା ହେଉଛି, ତାଙ୍କରି ନାମରେ ନାମିତ ଏଇ ଯେଉଁ ଗୋଟିଏ ପବିତ୍ରପୂର୍ଣ୍ଣ ପରିବେଶ, ଏଇ ପ୍ରାଣନାଥ ମହାବିଦ୍ୟାଳୟ, ସେଇ ପ୍ରାଙ୍ଗଣରେ ମୁଁ ଆଜି ଉପସ୍ଥିତ ରହି ସମ୍ମାନ ଗ୍ରହଣ କରୁଛି, ସମ୍ବର୍ଦ୍ଧିତ ହେଉଛି। ଇଏ ଗୋଟେ ମୋର ପରମ ସୌଭାଗ୍ୟ। ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଶୂନ୍ୟତାକୁ। Thank you very much. ବହୁତ ଆନନ୍ଦ ମୁଁ ପାଉଛି ଆପଣମାନଙ୍କର ଏ ଯେଉଁ ସୁନ୍ଦର ପବିତ୍ରପୂର୍ଣ୍ଣ ପରିବେଶ, ଇଏ ଜଗନ୍ନାଥ ମହାପ୍ରଭୁ କରୁଣା ଥାଏ, ଯଦି ଥାଏ ତାହେଲେ ଏଇ ସୁଯୋଗ ମୋତେ ମିଳେ। ମୁଁ ଜଣେ ସାମାନ୍ୟ କଣ୍ଠଶିଳ୍ପୀ, ଆଉ ବିଶେଷ କିଛି କହୁନି, ବିଦାୟ ନେଉଛି। ବହୁତ ଗୀତ ତ ମୁଁ ଗାଇଛି ଆପଣମାନଙ୍କର ଆଶୀର୍ବାଦରୁ। ଦୀର୍ଘ 56 ବର୍ଷ ମୋ ସଙ୍ଗୀତ ଜୀବନ କଟିଗଲା। ମୁଁ ଟିକେ ଟିକେ ଗାଇ ଦେଉଛି କ'ଣ କ'ଣ ଗାଇଛି। ନୂଆ ବୋଉ ମୋର ନୂଆ ବୋଉ, ନୂଆ ବୋଉ ମୋର ନୂଆ ବୋଉ, ଆରେ ତମର ମୋର ଦିଅର ଭାଉଜ, ଆହା ଭାବ ସଦା ନୂଆ ରହିଥାଉ, ନୂଆ ବୋଉ ମୋର ନୂଆ ବୋଉ, ନୂଆ ବୋଉ ମୋର ନୂଆ ବୋଉ। ଲଗନ ପରେ ମଙ୍ଗନ ଆଉ ତାପରେ ବାହାଘର, ତୁ ସାଜିବୁ କନିଆ ବେଶ, ମୁଁ ସାଜିଥିବି ବର। ବାଜିବ ବାଜା ଫୁଟିବ ବାଣ, ରୋଷଣୀ ଝଲମଲ, ଆବର ଜାତିରେ ସାଥିରେ ଧରି ଯିବି ମୁଁ ତୋରି ଘର। ଲଗନ ପରେ ମଙ୍ଗନ ତାପରେ ବାହାଘର, ବୟସ ମୋର 24 ପୁରି 25 ହେଲା ଆଜି, ବୟସ ମୋର 24 ପୁରି 25 ହେଲା ଆଜି। ଆମ ଘର ଲୋକେ ଚାଲିଲେ ଭାଇ କନିଆ ଖୋଜି, ଆରେ ଭାଇ କନିଆ ଖୋଜି, ଆରେ ଭାଇ କନିଆ ଖୋଜି। କୁନିର ଘାଗରା ପିନ୍ଧି ପାଦରେ ଘୁଙ୍ଗୁର ବାନ୍ଧି, ତୋ ହାତରେ ମୋ ହାତ ଛନ୍ଦି ଦେ ରେ, ମୁଁ ଗାଉଛି ଗୀତ ତୁ ନାଚି ଯାରେ। କୁନିଲ ଘାଗରା ପିନ୍ଧି ପାଦରେ ଘୁଙ୍ଗୁର ବାନ୍ଧି, ହାୟ ହାୟ ମୋ ଚଉଠି ରାତିର ବାସର ଘରେ ଯାହା ଘଟିଗଲା ଶୁଣ, ଦହ ଗଞ୍ଜ ହେଲି ଏମିତି ଏତେ ଯେ ପିଣ୍ଡାରେ ନଥିଲା ପ୍ରାଣ। ମୋ ଭାଉଜ ଯେତେ ଥିଲେ ମତେ ତ ଘେରି ଗଲେ, କାନରେ କହିଦେଲେ, ଆଖିରେ ଠାରିଦେଲେ, ଘରକୁ ଠେଲି ଦେଲେ, କବାଟ କିଲି ଦେଲେ, ହାୟ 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 ହାୟ। ମୋ ଭାଉଜ ଯେତେ ଥିଲେ ଆହା ଗୋରି ମୋ ଘରଣୀ ହୋଇ ଟଙ୍କିକିଆ ରସଗୋଲା ବନି ଯାଉଛି। ପିରତି ଶିରାରେ ସିଏ ଖାଲି ଭାସୁଛି, ଭାସୁଛି, ଖାଲି ଭାସୁଛି। ବଢିଆ ଗୀତଟା ଏଇଟା, ବହୁତ ଦିନ ତଳେ ଗାଇଛି। ବାହା ପାଣି ପଡ଼ିଗଲେ ପୁଅ ଆଉ ଝିଅ ମାନେ ମୋଟେଇ ଯାଆନ୍ତି ଟିକେ ଖୁସି ହୋଇ ମନେ ମନେ, ଏ ମୋ ଗୋରିର ପ୍ରେମ ଦେଖ, ଆହା ଦେଖ, ଆହା ଦେଖ, ମୋତେ ମୋଟା କରିବ ବୋଲି କ୍ଷୀର ଖୁଆଉଛି, ମୋତେ ମୋଟା କରିବ ବୋଲି କ୍ଷୀର ଖୁଆଉଛି।
ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ, ମୁଁ ତତେ ଆରେ କାଳିଆ ନେବି କୋଳେଇ। ଅସୁଧାରେ ଚକା ଡୋଳା ତୋର ଆଜି ରଥ ଯାତ୍ରା, ତୋ ରଥ ଚକ ତଳେ ଜୀବନ ଦେବେ ରେ, ନ ମିଳିଲେ ତୋର ଆଶା, ନ ମିଳିଲେ ତୋର ଆଶା। ତୋ କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ, ତୋ କୈବଲ୍ୟ ପାଇଁ ମନ ଝୁରିଲା, ମହାପ୍ରସାଦର ମୁଁ ମତେ ଯେ କଲା ଥୟ, ପତିତ ପାବନ ହାତ ଠରିଲା, ତୋ କୈବଲ୍ୟ ପାଇଁ ମନ ଝୁରିଲା। Thank you very much.
ତଥାପି ମନ ପୁରିଲାନି। ଆମ ପାଠରେ ମାର୍ଜିନାଲ ୟୁଟିଲିଟି ଭଲ ମ୍ୟୁଜିକର କେବେ ହେଲେ ଜିରୋ ହବନି।
ହୃଦୟର ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମା ରେଖା ଦେଇ ସହଜ ପାରିଛ ଯାଇ, ତୁମେ ମୋ ମନର ସୀମା ରେଖା ଦେଇ ସହଜ ପାରିଛ ଯାଇ। ଏରେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣି ନା କାହିଁକି ମୁଁ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ତୋଳିବାକୁ ଏକା କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ, ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ପ୍ରୀତିର ପ୍ରାଚୀର ଥିଲା ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଶୂନ୍ୟତାକୁ। ନାଗର ଯମୁନା ଯିବି ମୁଁ ନାଗର, ହୁଅ ନାହିଁ ରାଇ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ଛାଡ଼ ଛାଡ଼ ଛାଡ଼। Thank you very much.
ଜପିଲା ରାତି ଅଭିସାରେ ଯେ ଝୁରେ ପ୍ରୀତି ସତୀ ଗହେ ଆଜି ଅଞ୍ଚଳ ଛାଡ଼ ଛାଡ଼ ମୋର ଅଞ୍ଚଳ ଯମୁନା ଯିବି ମୋ ନାଗର, ଯମୁନା ଯିବି ମୋ ନାଗର, ଛାଡ଼ ଛାଡ଼ ମୋର ଅଞ୍ଚଳ। Thank you.
ଆମ NCC officer lieutenant Asima Satapathy ଆଉ ରହିପାରିଲେନି। ସେ ଏତେ ପରେ ଶେଖର ଘୋଷଙ୍କର ଗୀତପ୍ରେମୀ, ବହୁତ ସୁନ୍ଦର ଗାଇଲେ, ସେ ଭଲ ଗାଆନ୍ତି। ଆମର ଲେଫ୍ଟନାଣ୍ଟ NCC officer Asima Satapathy, ତାଙ୍କ ପାଇଁ ଗୋଟେ ତାଳି ପିଲେ।